ଓଡ଼ିଆ ଅଭିନେତା ଜ୍ୟୋତିଙ୍କ ପରିବାରକୁ ମାଡ଼ି ଆସିଲା ଦୁଃଖ। ବର୍ଷ ଶେଷରେ ଜ୍ୟୋତିଙ୍କ ଧର୍ମପତ୍ନୀ ସିମରନ ଜଳିଯାଇ ଗୁରୁତର ହୋଇପଡ଼ିଛନ୍ତି। ଆଉ ଏହି ଦୁଃଖରେ ଜ୍ୟୋତିଙ୍କ ପରିବାର ପୁରା ଭାଙ୍ଗି ପଡ଼ିଛି। ଦର୍ଶକ ବନ୍ଧୁ, ଯେଉଁ ସିମରନକୁ ସାରା ଓଡ଼ିଶାବାସୀ ଏତେ ଭଲ ପାଇବା ଦେଉଥିଲେ, ସେଇ ସିମରନକୁ ନେଇ ଏକ ଦୁଃଖ ଖବର ବର୍ଷ ଶେଷରେ ସାମ୍ନାକୁ ଆସିଛି, ଯାହା କେବଳ ପରିବାର ଲୋକଙ୍କୁ ନୁହେଁ ବରଂ ସିମରନଙ୍କ ପ୍ରଶଂସକମାନଙ୍କୁ ମଧ୍ୟ ଦୁଃଖୀ କରିଦେଇଛି। ଦର୍ଶକ ବନ୍ଧୁ, ସନ୍ଧ୍ୟା ଆଳତି ଦେଉଥିବା ସମୟରେ ସିମରନ ଜଳିଯାଇ ଗୁରୁତର ହୋଇଥିବା ବେଳେ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ସୂଚନା ମିଳୁଛି। ତେବେ ଜ୍ୟୋତି ଆଉ ସିମରନଙ୍କ ଯୋଡ଼ିକୁ ସାରା ଓଡ଼ିଶାବାସୀ ବହୁତ ଅଧିକ ଭଲ ପାଆନ୍ତି। ସିମରନଙ୍କ ହସ ହସ ମୁହଁ ଆଉ ନମ୍ରତାର ସହିତ ସମସ୍ତଙ୍କ ସହିତ ବ୍ୟବହାର, ଯାହା ସମସ୍ତଙ୍କୁ ପସନ୍ଦ ଆସିଥାଏ। ତେବେ ବର୍ଷ ଶେଷରେ ଓଡ଼ିଆ ଅଭିନେତା ଜ୍ୟୋତିରଞ୍ଜନ ନାୟକଙ୍କ ଧର୍ମପତ୍ନୀ ସିମରନ ସନ୍ଧ୍ୟା ଆଳତି ଦେଉଥିବା ସମୟରେ ଜଳିଯାଇ ଗୁରୁତର ହେବା ଖବର ଆସିବା ପରେ ଏବେ ପ୍ରଶଂସକମାନେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଆଉ ସମସ୍ତେ ମିଶି ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି, ଯଦି ଏହି ଖବର ସତ ହୋଇଥାଏ ତେବେ ଭଗବାନ ସିମରନକୁ ଭଲ କରିଦିଅନ୍ତୁ। ଆଉ ଭଗବାନ ଏପରି କରନ୍ତୁ ଯେ ଏହି ଖବର ସୋସିଆଲ ମିଡିଆରେ ଯେଉଁ ଖବରକୁ ନେଇ ଏତେ ଚର୍ଚ୍ଚା ହେଉଛି, ଏହି ଖବର ମିଛ ହୋଇଥାଉ। ତେବେ ଦର୍ଶକ ବନ୍ଧୁ, ସିମରନ ଜଳିଯିବା ଖବର ସୋସିଆଲ ମିଡିଆରେ ବହୁ ମାତ୍ରାରେ ପ୍ରସାରିତ ହେଉଛି। ହେଲେ ଏନେଇ ଜ୍ୟୋତିରଞ୍ଜନଙ୍କ ପରିବାର ପକ୍ଷରୁ କୌଣସି ବି ସୂଚନା ମିଳିନି। ତେବେ ଭଗବାନ କରନ୍ତୁ ଏହି ଖବର ମିଛ ହୋଇଥାଉ, କାରଣ ଜ୍ୟୋତିଙ୍କ ପ୍ରଶଂସକ ଓ ସିମରନଙ୍କ ପ୍ରଶଂସକମାନେ ସିମରନଙ୍କ ପାଇଁ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି।